ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମନ୍ଦାରୀ ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ଗ୍ରାମର ଗୌରାଙ୍ଗ ଜେନାଙ୍କ ସୁପୁତ୍ର ଚିତ୍ତରଞ୍ଜନ ଜେନା 10/12/2002 ମସିହାରେ ଭାରତୀୟ ସୈନ୍ୟବାହିନୀରେ ଯୋଗଦେଇ ଦୀର୍ଘ 20 ବର୍ଷ ନିରବଚ୍ଛିନ୍ନ ଭାବେ ମାତୃଭୂମିର ସେବା କରି ଆଜି ଅବସର ନେଇ ନିଜ ଗାଁକୁ ଫେରିବା ସମୟରେ ଗାଁର ଶହ ଶହ ଲୋକେ ତାଙ୍କୁ ପ୍ରଥମେ ବନ୍ଦାପନା କରିବା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ପରେ ସୁସଜ୍ଜିତ ଏକ ଗାଡ଼ିରେ ବାଜା ବାଡ଼ ରୋଷଣୀ ମାଧ୍ୟମରେ ଗାଁ ପରିକ୍ରମା କରିବା ବାଟରେ ବହୁ ଗୁଣୀ ଜ୍ଞାନୀ ଛାତ୍ରଛାତ୍ରୀ ସାଙ୍ଗସାଥୀମାନେ ଫୁଲତୋଡ଼ା ଦେବା ସହ ଆଲିଙ୍ଗନ କରୁଥିଲେ। ପରେ ନିଜ ଘର ପାଖରେ ପହଞ୍ଚି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେବା ବେଳେ ସେ ଭାବବିହ୍ୱଳ ହୋଇ ଆଗାମୀ ପିଢ଼ିର ଭବିଷ୍ୟତମାନଙ୍କ ପାଇଁ ଦୁଇ ପଦ କଥା ମାଧ୍ୟମରେ କହିଥିଲେ ଯେ ଯେତେବେଳେ ସୈନ୍ୟବାହିନୀରୁ ଯେକୌଣସି ଯବାନ ଅବସର ନେବେ, ତାଙ୍କୁ ଆହୁରି ଏହିଭଳି ଭବ୍ୟ ସମ୍ବର୍ଦ୍ଧନା ଦେଲେ ସେମାନଙ୍କର ମନୋବଳ ବଢ଼ିବା ସହ ଆଗାମୀ ପିଢ଼ି ସୈନ୍ୟବାହିନୀରେ ଯୋଗ ଦେବାକୁ ଆଗେଇ ଆସିବେ। ଏହି କାର୍ଯ୍ୟକ୍ରମରେ ଗାଁର ତନ୍ଦ୍ରା ପରିଡ଼ା, ଅନ୍ନପୂର୍ଣ୍ଣା ଜେନା, ରାଧାକୃଷ୍ଣ ସାମଲ, ପୂର୍ଣ୍ଣଚନ୍ଦ୍ର ଜେନା, ଶତ୍ରୁଘ୍ନ ଜେନା, ସୁଜିତ ଦାସ, ହିମାଂଶୁ ପରିଡ଼ା, ରାଜଶ୍ରୀ ପରିଡ଼ା, ଇନ୍ଦ୍ରାଣୀ ପରିଡ଼ା ଓ ରୁନାଲତା ସାମଲ ସହଯୋଗ କରିଥିଲେ।
ମୋ ନାଁ ଚିତ୍ତରଞ୍ଜନ ଜେନା। ମୁଁ 20 ବର୍ଷ ସେନାରେ ଯୋଗ ଦେଇ ଫେରେ ମୋ ସେବା ସମାପ୍ତ କରି ମୁଁ ଫେରିଛି। ସମସ୍ତ ଗାଁବାସୀ, ଭାଇ ବନ୍ଧୁ, ସାଙ୍ଗସାଥି ସମସ୍ତଙ୍କୁ ସେବା ଦେବାକୁ ଚାହୁଁଛି। ସେମାନେ ଯେଉଁ ମୋ ପାଇଁ ଆରେଞ୍ଜମେଣ୍ଟ କରିଥିଲେ, ଏତେ ବଡ଼ ର୍ୟାଲି ବାହାର କରିଥିଲେ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆପଣଙ୍କ ଗୋଟେ ପ୍ରଶ୍ନ ରହିବ ଯେ ଆପଣଙ୍କ ଯେଉଁ ଜୀବନ କାଳ ଭିତରେ, ଯେଉଁ 20 ବର୍ଷ ବ୍ୟବଧାନ ଭିତରେ ଆପଣଙ୍କର ସ୍ମୃତି ଅନୁଭୂତି କ'ଣ ଅଛି, ଟିକେ ବଖାଣିବେ, କହିବେ ଟିକେ?
ମୋ ସ୍ମୃତି ହେଉଛି ମୋ ଗାଁ, ମୋ ଗାଁ, ମୋ ସାହି, ମୋ ପଡ଼ିଶା, ମୋ ସ୍ମୃତି। ସେଇମାନେ ହିଁ ମୋ ପ୍ରେରଣା ଦେଇଥିଲେ। ମୁଁ କି ମୁଁ ଛୋଟରୁ ବଡ଼ ହେଇଛି ଏଇ ଗାଁ ମାଟି ଭୂମି ବଡ଼ ହେଇଛି। ତାପରେ ମୋତେ ଦେଶ ସେବା କରିବାକୁ ମୌକା ମିଳିଲା। ମୁଁ ପୁଣି 20 ବର୍ଷ କାଳ ମୁଁ ଦେଶ ସେବା କଲି और ଦେଶ ସେବା କରିକି ଫେରେ ମୁଁ ସେଇ ଗାଁ ଭାଇ ମାଟିକି ଫେରି ଆସିଲି।
ମୋ ମନରେ ଏଇଆ ଆସିଲା ଯେ ସେ ମାନେ ଦେଶ ପାଇଁ 20 ବର୍ଷ ତାଙ୍କ ଦେଶ ପ୍ରତି ମାନେ ସେ ସମର୍ପିଲେ, ତ ଆମେ ଯଦି ଏ ଗୋଟେ ଛୋଟ ପ୍ରୟାସ କରିଛୁ ତାଙ୍କ ପାଇଁ, ତ ଆଗାମୀ ଯୁବପିଢ଼ିମାନେ ଆ ଦ୍ୱାରା ମାନେ ଆଗ୍ରହ ପ୍ରକାଶ କରିବେ କି ସମସ୍ତେ କେମିତି ଦେଶ ସେବାରେ ଲାଗିବା। ତ ସେଇ ଅନୁଭୂତି ନେଇ ଆମେ ଆଗକୁ ବଢ଼ିଛୁ।
Bureau report, Bhaskar plus Odisha.